ଯେ ମା ହଉଛନ୍ତି ଶାରଳା, ବାପା ହଉଛନ୍ତି ଜଗନ୍ନାଥ। ମାକୁ ଦେଖିଲେ ଆମେ ବେଢାରେ ଗଡ଼ି ଯାଉଛେ, ମୁଣ୍ଡିଆ ମାରୁଛେ। ଜଗନ୍ନାଥଙ୍କୁ ଦେଖିଲେ ଗରୁଡ଼ ଖୁମ୍ବ ପଛରୁ ଦୁଇ ହାତ ଟେକି ଦଉଛେ। ଇଏ ହଉଛି ମା ଆଉ ବାପାର କଥା। ଭାଇ, ଆଗରେ କାହିଁ ଠିଆ ହେଇଛ? ବସି ପଡ, ବସି ପଡ, ସେଠି ଠିଆ ହୁଅନ୍ତୁ। ଏ ଗୀତକୁ ଲେଖିଛନ୍ତି, ଏ ଗୀତରେ ମୋରି କଥା ଲେଖା ହେଇଛି, ଶାସନ ମାନସ ଲେଖିଛନ୍ତି। ଗୋଟେ ଜୋରଦାର କରତାଳି ଆସିବ। ହୋ ସେମିତି ହୁଅନା, ଆଗରେ କାହିଁ ଏମିତି ହଉଛ? ଗୋଟେ ଜୋରଦାର ତାଳି ଆସୁ। ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ହଏ ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଗୀତରେ ଲେଖା ମୋରି ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନାଁ ଶ୍ରୀଚରଣ ମହାନ୍ତି ହେଲା। କେମିତି? ମୁଁ ଯେତେବେଳେ ଛୋଟ ଥାଏ, ସେ ଆଖପାଖ ଅଞ୍ଚଳରେ ମତେ ସମସ୍ତେ ସାଇକେଲରେ ବସେଇ ଏ ଗାଁରୁ ସେ ଗାଁକୁ ନିଅନ୍ତି ଭଜନ ଗାଇବା ପାଇଁ, କୀର୍ତ୍ତନ କରିବା ପାଇଁ। ମେଳା ହଉ, ଏକୋଇଶିଆ ହଉ, ଛୋଟ ବଡ଼ କାର୍ଯ୍ୟକ୍ରମ ହଉ, ସେଥିରେ ସମସ୍ତେ ଜାଣିଥିଲେ ଚରଣ କେହି ଜଣେ ଅଛି, ତାକୁ ଡାକ, ଚାଲ ଗୀତ ଗାଇବ, ଦି ଚାରିଟା ଭଲ ଲାଗିବ। ମୁଁ ଲୁଚି, ଘରୁ ଲୁଚି ସାଇକେଲ ନେଇ ସାଇକେଲରେ ବସି ଯାଇ ଗାଁରେ କାର୍ଯ୍ୟକ୍ରମ କରି ଆସେ। ମୋର ପରମ ସୌଭାଗ୍ୟ, ଅହର ଭାଗ୍ୟ, ପ୍ରଥମ କ୍ୟାସେଟ ମା ଶାରଳାଙ୍କ ଗୀତ ଗାଇଥିଲି। ସେଇ କ୍ୟାସେଟରେ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ସେଇ କଥା ଲେଖା କଣ? ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ସେ ଚରଣ ହେଲା। ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ସେ ଚରଣ।
ଆଉ ଜଣେ ମୋର ବିଦ୍ୟାର ତୀର୍ଥ, ମୋ ଶାରଳା ବାପା ଜଗନ୍ନାଥ, ମୋ ମା ଶାରଳା ବାପା ଜଗନ୍ନାଥ। ସମସ୍ତେ ଟେକିବା ଦୁଇ ହାତ, ଜୟ ମା ଶାରଳା କି। ଦ୍ୱିତୀୟ ଅନ୍ତର ଲେଖା, କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ମହାପ୍ରଭୁ ଅନେଇଛନ୍ତି, ମଣିମା ଅନେଇଛନ୍ତି, ଜଗନ୍ନାଥ କୃପା କରିଛନ୍ତି, ଏସନ ମୋ କ୍ଷେତରେ ଭଲ ଫସଲ ହେଇଛି। ଚଷାଟିଏ ଯେତେବେଳେ ଅଖିମୁଠି ଧରି କ୍ଷେତକୁ ଯାଏ ଅକ୍ଷୟ ତୃତୀୟାରେ, ସେଇଠି ଡାକିଦିଏ ମଣିମାଙ୍କୁ, ହେ ମହାପ୍ରଭୁ, ଏସନ କ୍ଷେତ ତତେ ଲାଗିଲା, ଏସନ ହେ ମହାପ୍ରଭୁ, କ୍ଷେତରେ ଭଲ ଫସଲ ଫଳେଇବୁ, ଫସଲ ବିକ୍ରି କରିବି, ପଇସା ଆଣିବି, ମୋ ପରିବାର ଚଳେଇବି, ସ୍ତ୍ରୀ ପାଇଁ ଗହଣା କିଣିବି, ପୁଅ ବାହାଘର କରିବି, ଝିଅ ବାହାଘର କରିବି, ଚାକିରି କରିବି, ଇତ୍ୟାଦି ଇତ୍ୟାଦି। କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଏ କଣ୍ଠରୁ ଗୀତ ପଦେ ଗାଇ ଆପଣମାନଙ୍କୁ ଶୁଣେଇ ପାରୁଛି। କଥା ହଉଛି ଏତିକି। କଣ ଲେଖା? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଆର ଅର୍ଥ କଣ? ଯଦି ମୁଁ ସେମିତିଆ ଭକ୍ତଟିଏ ହେଇଥିବି, ଜଗନ୍ନାଥଙ୍କୁ ଡାକି ଭଜନ ପରିବେଷଣ କରି କେବଳ ଜଗନ୍ନାଥ ନାମ ନଉଥିବି, ଆପଣମାନଙ୍କୁ ଶୁଣଉଥିବି, ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, କେବଳ ଜଗନ୍ନାଥକୁ ଡାକୁଥିବି, ଆଉ କାହାକୁ ଡାକୁନଥିବି, ଜଗନ୍ନାଥଙ୍କର ଭଜନ ସେବକଟିଏ ହେଇଥିବି, ଭକ୍ତଟିଏ ହେଇଥିବି, ସେବକ ନୁହେଁ, ସେବକର ସେବକର ସେବକଟିଏ ହେଇଥିବି, ଗଲାବେଳେ ରୋଷ ଘରୁ ନିଆଁ ଟିକେ ଯିବ, ଜୁଇରେ ଜଳା ହବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଥରିଲା ପାଦ, ଥରିଲା ହାତକୁ ଚଲେଇ ଶିଖେଇଥାଏ କେବଳ ମା। ମା ହିଁ ପ୍ରକୃତ ପଥ ଦେଖେଇଥାଏ, ମା ହିଁ ଶିକ୍ଷା ଦେଇଥାଏ, ସଂସ୍କାର ଦେଇଥାଏ, ଦୀକ୍ଷା ଦେଇଥାଏ, ସବୁ କଥା ଶିଖେଇଥାଏ। ଇଏ ହଉଛି ମା ଆଉ ବାପା। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ଚଲେଇ ହାତ। ମୋ ଶାରଳା ବାପା ଜଗନ୍ନାଥ।